ଅର୍ଚ୍ଚନା ନାଗଙ୍କ ଆଲିସାନ ଘର ସିଲ୍। ଭୁବନେଶ୍ୱରରେ ହାଇ ପ୍ରୋଫାଇଲ ସେକ୍ସଟର୍ସନ ରାକେଟର ତଦନ୍ତର ଅଂଶ ଭାବରେ ଇଡି ମୁଖ୍ୟ ଅଭିଯୁକ୍ତ ଅର୍ଚ୍ଚନା ନାଗଙ୍କ ସତ୍ୟନଗର ସ୍ଥିତ ବିଳାସପୂର୍ଣ୍ଣ ଘରକୁ ସିଲ୍ କରିଛି। ପୂର୍ବରୁ ଅର୍ଚ୍ଚନାଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଏ ମାମଲାରେ ଅର୍ଚ୍ଚନା ନାଗ 2022 ମସିହାରେ ଗିରଫ ହୋଇଥିଲେ। ଗତ 2023 ଜାନୁଆରୀରେ ଇଡି ଅର୍ଚ୍ଚନାଙ୍କ 3 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଅପରାଧରୁ କମାଇଥିବା ଆୟ ଭାବରେ ପ୍ରଥମେ ଆଟାଚ୍ କରିଥିଲା। ବେଆଇନ ଅର୍ଥ କାରବାର ମାମଲାରେ ତାଙ୍କ ଘରେ ଚଢ଼ାଉ କରିଥିଲା ଇଡି। ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବ୍ଲାକମେଲ କରି ଟଙ୍କା ଆଦାୟ କରୁଥିଲେ। ଗୁପ୍ତ ଭିଡିଓ ରଖି ଅର୍ଚ୍ଚନା ବ୍ଲାକମେଲ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ସ୍ତୁତି ରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ପର୍କରେ। ସ୍ତୁତି, ବର୍ତ୍ତମାନ ସମୟରେ ଅର୍ଚ୍ଚନାଙ୍କୁ ଇଏ ଗୋଟେ ବଡ଼ ଝଟକା, ଶକ୍ତ ଝଟକା କୁହାଯାଇପାରେ। ଯେତେବେଳେ ନୋଟିସ୍ କରାଯାଇଥିଲା, ଏହାକୁ ଅବମାନନା କରିଥିଲେ ଅର୍ଚ୍ଚନା ଏବଂ ଭ୍ରୂକ୍ଷେପ କରିନଥିଲେ, ଏବଂ ତାପରେ ବର୍ତ୍ତମାନ ସମୟରେ ତାଙ୍କର ହାଇ ପ୍ରୋଫାଇଲ ଆଲିଶାନ ଘର ସିଲ୍ କରାଯାଇଛି, ଇଡି ସିଲ୍ କରିଛି।
ନିଶ୍ଚିତ ରୂପେ ମଧ୍ୟ ଦେଖେଇବା ଚିତ୍ର। ଇଏ ହେଉଛି ଅର୍ଚ୍ଚନା ନାଗଙ୍କର ଘର, ଯୋଉଠି ବର୍ତ୍ତମାନ ସିଲ୍ ମାରିଛି ଇଡି। ଏଇ ଯୋଉ ଘର ଦେଖୁଛନ୍ତି, ତିନି ମହଲା ବିଶିଷ୍ଟ ଏଇ ଯୋଉ ଘର, ଆଲିସାନ ଘର, ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳୁଥିବା ଏଇ ଘରକୁ ବର୍ତ୍ତମାନ ସିଜ୍ କରିଛି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିପାଇଁ ଦେଖିବାକୁ ଗଲେ ଏଇ ଯୋଉ ଘର ରହିଛି, ଏହାର ଘରର ମୂଲ୍ୟ ଯାହା ଆକଳନ କରାଯାଉଛି ତାହା ହେଉଛି 3.4 କୋଟି ଟଙ୍କା। ଅର୍ଥାତ୍ ଯଦି ଘରକୁ କହିବା, ଘରର ମୂଲ୍ୟ 3.4 କୋଟି ଟଙ୍କା ରହିଥିବା ନେଇ ଯାହା କୁହାଯାଉଛି। ତା ସହିତ ଯଦି ଦେଖିବା, ଘର ଭିତରେ ଥିବା ଆସବାବପତ୍ରଠୁ ଆରମ୍ଭ କରିକି ଘରର ଇଣ୍ଟେରିୟର, ଘରର ଯାହା ସବୁ ଯୋଉ ରହିଛି ଇଲେକ୍ଟ୍ରୋନିକ୍ସ ଆଇଟମ, ସବୁ କିଛିକୁ ବର୍ତ୍ତମାନ ସିଜ୍ କରିଛି ଇଡି। ଯଦି କହିବା, ପୁରା ଘରକୁ ବର୍ତ୍ତମାନ ଚଉଦେରା ତାଲା ମାରି ବା ସିଜ୍ କରାଯାଇଛି ନାଲି କପଡ଼ା ସହିତ। ଏଇଭଳି ଭାବେ ଚିତ୍ର ବର୍ତ୍ତମାନ ଦେଖିବା ପାଇଁ ଚାହିଁବ। ଗତକାଲି ଯେତେବେଳେ ଅର୍ଚ୍ଚନା ନାଗଙ୍କୁ କହିବା ନୋଟିସ ଜାରି କରିକି କରାଯାଇଥିଲା ରୁମ୍ ଛାଡ଼ିବା ପାଇଁ ବା ଘର ଛାଡ଼ିବା ପାଇଁ, କିନ୍ତୁ ଯେତେବେଳେ ଛାଡ଼ି ନଥିଲେ ସେତେବେଳେ ଫୋର୍ସଫୁଲି ବର୍ତ୍ତମାନ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ସହିତ ମଞ୍ଚେଶ୍ୱର ଥାନା ପୋଲିସ ଏହି ଘରକୁ ସିଜ୍ କରିଛି। ତା ସହିତ ଯାହା ନିୟମ ରହିଛି, ଦସ୍ତାବିଜ ଗୁଡ଼ିକୁ ଯାହା ରହିଛି ଅର୍ଚ୍ଚନାଙ୍କ ବିରୁଦ୍ଧରେ, ତାକୁ ମଧ୍ୟ ଏଠି ଲଗାଯାଇଛି। ଇଡି ପକ୍ଷରୁ ମଧ୍ୟ ନୋଟିସ ଜାରି କରାଯାଇଛି, ସିଲ୍ର ନୋଟିସ ଜାରି କରାଯାଇଛି। ଏ ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କ ସାମ୍ନାରେ। ଯଦି ପୂର୍ବ କଥା କହିବା, ତେବେ 2021ରେ ଏଇ ଘରକୁ ବନେଇଥିଲେ ନିଜେ ଅର୍ଚ୍ଚନା। ଗୃହ ପ୍ରତିଷ୍ଠା ରଥଯାତ୍ରା ସମୟରେ ହେଇଥିଲା। ଆଉ ତାପରେ 2022ରେ ହିଁ ତାଙ୍କ ଉପରେ ଯେତେବେଳେ କେସ୍ ଆସିଥିଲା, ସେତେବେଳେ ଘରକୁ ସିଜ୍ କରିବା ପାଇଁ ଇଡି ପକ୍ଷରୁ ଯୋଜନା କରାଯାଇଥିଲା। କିନ୍ତୁ ସେତେବେଳେ ହିଁ ଅର୍ଚ୍ଚନା ଓଡ଼ିଶା ହାଇକୋର୍ଟରେ ଏନେଇ ଏକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଖଣ୍ଡନ କରାଯାଇଥିଲା ପରବର୍ତ୍ତୀ ସମୟରେ, କିନ୍ତୁ ସେତେବେଳେ ହିଁ ଅଭିଯୋଗ ଆଧାରକୁ ଏଇ ଘରକୁ କୋଉଠି ନା କୋଉଠି ସିଜ୍ କରିନଥିଲା ଇଡି। କିନ୍ତୁ ବର୍ତ୍ତମାନ ଯେତେବେଳେ ବାରମ୍ବାର ନୋଟିସ ଜାରି କରାହେଲା, ଅର୍ଚ୍ଚନା ଏଇ ଘରକୁ ଛାଡୁନଥିଲେ, ତ ଗତକାଲି ହିଁ ଆଙ୍କ ଘରକୁ ବା ଏଇ ଅର୍ଚ୍ଚନାଙ୍କର ଏଇ ଘରକୁ ସିଜ୍ କରାଯାଇଛି। ଯଦି କହିବା, ଅର୍ଚ୍ଚନା କିମ୍ବା ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଯେତେବେଳେ ବି ଘରେ ନଥିବା ସମୟରେ ମଧ୍ୟ ତାଙ୍କର ଯିଏ ଅର୍ଚ୍ଚନାଙ୍କ ବାପା ରହିଥିଲେ ସିଏ ଏବଂ ତାଙ୍କର ଯିଏ ଭଉଣୀ ରହିଥିଲେ ସିଏ, ସେଇମାନେ ମଧ୍ୟ ଆସିକି ଉପସ୍ଥିତ ଥିଲେ। ତାଙ୍କମାନଙ୍କୁ ବାହାର କରିବା ସହିତ ଏ ଘରକୁ ବର୍ତ୍ତମାନ ସିଜ୍ କରିଦିଆଯାଇଛି।
ଘରକୁ ବର୍ତ୍ତମାନ ସମୟରେ ସିଜ୍ କରାଯାଇଛି ଏବଂ ଇଏ ଭୁବନେଶ୍ୱର ହାଇ ପ୍ରୋଫାଇଲ ସେକ୍ସଟର୍ସନ ରାକେଟର ତଦନ୍ତର ଅଂଶ ଭାବରେ ଇଡି ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗଙ୍କ ଘରକୁ, ଆଲିଶାନ ଘର ଯାହା କୁହାଯାଉଥିଲା, ତାକୁ ବର୍ତ୍ତମାନ ସମୟରେ ସିଲ୍ କରିଛି।
ଅନ୍ୟପଟେ ଦେଖିବାକୁ ଗଲେ ଯୋଉ
ସବୁଠୁ ବଡ଼ ଝଟକା ଅର୍ଚ୍ଚନା ନାଗକୁ। ବହୁତ ବହୁତ ଧନ୍ୟବାଦ ସ୍ତୁତି ସୂଚନା ପାଇଁ। ସ୍ତୁତି ରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।